ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ଟିଚର ରିକ୍ରୁଟମେଣ୍ଟ, ଯାହାକି ବିଭିନ୍ନ ଗେଷ୍ଟ ଫ୍ୟାକଲ୍ଟି ରହିଛି, କେତେକ ରେଗୁଲାର ରହିଛି ଏବଂ କେତେକ କେଭି ତରଫରୁ ରହିଛି, କେତେକ ବିଭିନ୍ନ ବଡ଼ ବଡ଼ ପ୍ରାଇଭେଟ୍ ସ୍କୁଲ ତରଫରୁ ରହିଛି କଟକ ଭୁବନେଶ୍ୱରରେ। ତ ଆମେ ସେ ବିଷୟରେ ଆଲୋଚନା କରିବା, କମ୍ପ୍ଲିଟ୍ ଭିଡ଼ିଓ ଦେଖିବା। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦିଅନ୍ତୁ। ଯଦି ଆପଣ ଆମ ଆଗରୁ ଜାଣିଛନ୍ତି, ନିଶ୍ଚିତ ଭାବେ ଲାଇକ୍ କରିବା ସହିତ ସମସ୍ତଙ୍କୁ ସେୟାର କରିବେ। ଦେଖନ୍ତୁ, ଓଏସ୍ଏସ୍ର କୋର୍ସ ଆପଣ ନେବାକୁ ଚାହୁଁଛନ୍ତି, ଆପଣ ନେଇପାରିବେ ଏବଂ ଓଟେଟ୍ର class course only PDF material, study material ଆପଣ ନେଇପାରିବେ। ଆମ ସହିତ ଯୋଗାଯୋଗ କରନ୍ତୁ। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା। ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆପଣଙ୍କର ସାତୋଟି post, junior clerk cum accountant post ପାଇଁ ଆସିଛି। 8,880 ଟଙ୍କା ଦରମା। ଯଦି ଆପଣଙ୍କ ପାଖରେ ଆର୍ଟ୍ସ, ସାଇନ୍ସ ବା ଆପଣଙ୍କର କମର୍ସ କୌଣସିଥିରେ ଆପଣ କରିଛନ୍ତି +3, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ କରିଛନ୍ତି, ଆପ୍ଲାଏ କରିପାରିବେ। ଆପଣଙ୍କର ଓଡ଼ିଆ, ଇଂଲିଶ ପ୍ରଫିସିଏନ୍ସି ଦରକାର ଏବଂ ଏଠି ଯେଉଁ ପୋଷ୍ଟ ରହିଛି, ଆଦର୍ଶ ବିଦ୍ୟାଳୟ କରେ ଆପଣଙ୍କର କ୍ଲରିକାଲ ରିକ୍ରୁଟମେଣ୍ଟ କରାଯିବ। ତ 6/4/2021 ପୂର୍ବରୁ ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟ୍ରି ପୋଷ୍ଟ ହଉ, ପଠାଇବାକୁ ପଡ଼ିବ। ଏବଂ ଏଇ ପୋଷ୍ଟ ଆପଣ ଯେଉଁ ପଠାଇବେ, ଏଇ ପୋଷ୍ଟ ପଠାଇବା ପରେ ଆପଣ 200 ଟଙ୍କାର ଗୋଟେ ଆଇପିଓ ଆଟାଚ୍ କରିବେ। ଆଉ ଏଇଟା ଖୋର୍ଦ୍ଧାର nic.in available ଅଛି ଏବଂ ଏ ପୋଷ୍ଟିଂଟା ଆପଣ କମ୍ପ୍ଲିଟଲି ଆପଣଙ୍କର ମାର୍କ ସିଲେକ୍ସନ୍ ଉପରେ ବେସ୍ କରିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ମହର୍ଷି ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ଏଠି ଗେଷ୍ଟ ଫ୍ୟାକଲ୍ଟି ରିକ୍ୱାୟାର୍ଡ। ଆପଣଙ୍କର ଓଡ଼ିଆ, ଇକୋନୋମିକ୍ସ, ଜୁଲୋଜି ଲେକ୍ଚରର ପୋଷ୍ଟ ପାଇଁ ଦରକାର ଏବଂ ହୋମ୍ ସାଇନ୍ସ ପାଇଁ ବି ଆପଣଙ୍କର ଆବଶ୍ୟକ। ଆପଣ ଆପ୍ଲାଏ କରିପାରିବେ ଏବଂ 7 ଦିନ ଭିତରେ ଆପଣ ମେଲ୍ କରନ୍ତୁ। ମେଲ୍ ID ଦିଆହେଇଛି, ଆପଣ ମେଲ୍ କରିବେ। ଫୋନ୍ ନମ୍ବର ଦିଆହେଇଛି, ଆପଣ ଫୋନ୍ କରିବି ବୁଝିପାରିବେ। ନେକ୍ସଟ ଦେଖନ୍ତୁ, ରହିଛି State Selection Board SSC ପକ୍ଷରୁ ଆପଣ 972ଟି ଯେଉଁ ପୋଷ୍ଟ ଆସିଛି, ସେ ବିଷୟରେ ଆମେ ଆଲୋଚନା କରିସାରିଛେ। 22 ମାର୍ଚ୍ଚରୁ ଆପ୍ଲାଏ ଷ୍ଟାର୍ଟ ହେଉଛି 21 ଏପ୍ରିଲ ପର୍ଯ୍ୟନ୍ତ। ୱେବସାଇଟ୍ ରହିଛି ssbodisha.ac.in। କିନ୍ତୁ ସେଥିରେ ଗୋଟେ ଜିନିଷ, ଆପଣଙ୍କର ଓଡ଼ିଆ ଏବଂ ହିଷ୍ଟ୍ରି ପୋଷ୍ଟ ଆସିନି। ଆପଣ ମନ ଦୁଃଖ କରନ୍ତୁ ନାହିଁ, ଆପଣ ନେକ୍ସଟ ପ୍ରିପାରେସନ୍ ରଖନ୍ତୁ, କେଉଁଠି ନା କେଉଁଠି ଆସିବ, ଆପଣ ବଜେଇ ନେବେ। ଓକେ, ତ ନେକ୍ସଟ ରହିଛି ଆପଣ ଦେଖନ୍ତୁ କେନ୍ଦ୍ରୀୟ ବିଦ୍ୟାଳୟ ପୁରୀ। କେନ୍ଦ୍ରୀୟ ବିଦ୍ୟାଳୟ ଯେତେ ରିକ୍ରୁଟମେଣ୍ଟ ହେଲାଣି, ଗୋଟେ ତା କହି ରଖିବାକୁ ଅଛି, ଏପର୍ଯ୍ୟନ୍ତ ସ୍କୁଲ ଖୋଲିନି, ଆପଣ କିଛି ଫାଇଦା ନାହିଁ। ଫିର୍ ବି ରିକ୍ରୁଟମେଣ୍ଟ ଯେଉଁଠି ହେଉଛି ଆପଣ ଯାଆନ୍ତୁ। ତାହା କମିଗଲାଣି ଆଡ଼ଭର୍ଟାଇଜମେଣ୍ଟ ଆସିବା। ତ ପୁରୀର ଆପଣଙ୍କର PGT, TGT, PRT post ପାଇଁ ରହିଛି ଇଣ୍ଟରଭ୍ୟୁ। ଆପଣ 26 ତାରିଖ ଦିନ ଯୋଗ ଦେଇପାରିବେ। 26 ତାରିଖ ଦିନ 8ଟାରୁ 10ଟା ଭିତରେ ଆପଣ ରେଜିଷ୍ଟ୍ରେସନ କରିବେ, ତାପରେ ଆପଣ ଇଣ୍ଟରଭ୍ୟୁ କରାଯିବ। puri.kvs.ac.in ଆପଣ ୱେବସାଇଟ୍ରେ ଭିଜିଟ୍ କରନ୍ତୁ। ନେକ୍ସଟ ରହିଛି ଆପଣ ଦେଖନ୍ତୁ ଡିପି ଷ୍ଟାଫ୍ ଆପଣଙ୍କର ବିଦ୍ୟାପୀଠ ଭଦ୍ରକ। ଏଠି ଆପଣଙ୍କର କ'ଣ ଆବଶ୍ୟକ ନା headmaster, administrative officer, PGT, PET, art craft teacher। Salary ଆପଣଙ୍କର ଯାହା ରହିବ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ ଦିଆଯିବ। ତେଣୁ ଆପଣ ଚାହିଁବେ ଯଦି ଆପ୍ଲାଏ କରିପାରିବେ। ଏଇଟା ଭଦ୍ରକ ରହିଛି। ଓକେ, ତ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ପାରାଦୀପ ପ୍ରତାପ ଶାସନ ଡିଗ୍ରୀ କଲେଜ ବାଙ୍କି ଖୋର୍ଦ୍ଧା। ଓକେ, ବାଲକାଟି ଖୋର୍ଦ୍ଧା। ଏଠି ଆପଣଙ୍କର 55% ମାର୍କ ପିଜି ଲେବୁଲ ଆବଶ୍ୟକ। ଯଦି ଆପଣ ଇଣ୍ଟରଭ୍ୟୁ ପାଇଁ 7/4/2021ରେ ଯାଉଛନ୍ତି, ଇକୋନୋମିକ୍ସ, ସାଂସ୍କ୍ରିଟ, ହିଷ୍ଟ୍ରି ଏଇ ତିନୋଟି ଆପଣଙ୍କର ରହିଛି ପୋଷ୍ଟ ରହିଛି। ନେକ୍ସଟ ଯାଆନ୍ତୁ, ସେଣ୍ଟ ଫ୍ରାନ୍ସିସ୍ ଜାଭିୟର୍ସ ହାଇସ୍କୁଲରେ ପୋଷ୍ଟ ରହିଛି ଭୁବନେଶ୍ୱର ପଳାଶୁଣି ସେଣ୍ଟ୍ରାଲ ରୋଡ଼ରେ। ଏଠି ମଣ୍ଟେସରୀ ଟିଚର ଯେଉଁମାନେ NTT କରିଛନ୍ତି, ନର୍ସରୀ ଟିଚର ଟ୍ରେନିଂ, ସେମାନେ ପକାଇ ପାରିବେ। ଏବଂ TGT, SST, English, ଆପଣଙ୍କ ହିନ୍ଦୀ, science, math, computer, graduation, post graduation ସହିତ BEd, CTET, OTET qualified with good English କମ୍ୟୁନିକେସନକୁ chance ଦିଆଯିବ। ଏବଂ ଆପଣଙ୍କର ନେକ୍ସଟ ଆଉ ନନ୍ ଟିଚିଂ ଷ୍ଟାଫ୍ ରହିଛି କିଛି। ତ ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କର ଲୋକନାଥ ମହାବିଦ୍ୟାଳୟ ପାଟକୁରା କୋରୁଆ। ଏଠି ଆପଣଙ୍କର botany, physics, economics, education, English, political science, science, sociology, 55% mark ଆପଣଙ୍କ ପିଜି ଲେବୁଲ୍ ଅଛି, ଆପଣ ଆପ୍ଲାଏ କରନ୍ତୁ। ପୁରା କମ୍ପ୍ଲିଟ୍ ମାର୍କ ସିଲେକ୍ସନ୍ ଆପଣଙ୍କ କରାଯିବ। ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି ଆପଣ କେଉଁଠି ନା ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କର, PGT, PRT ମାନଙ୍କର। ତ ଆପଣଙ୍କର ଦେଖିପାରୁଥିବେ କେତେ କେତେ ଫୁଡ୍ ଦିଆଯିବ, ଖାଦ୍ୟ ଦିଆଯିବ, କ'ଣ ସବୁ ଜିନିଷ ମେନସନ୍ ଅଛି। ଏବଂ ଆପଣ PRT ମାନଙ୍କୁ 25,000 ଟଙ୍କା, TGT ମାନଙ୍କୁ 30,000 ଏବଂ PGT ମାନଙ୍କୁ 35,000 ଟଙ୍କା, HM 50,000। ଆପଣ ନମ୍ବର ଅଛି, ଆପଣ ଯୋଗାଯୋଗ କରିପାରିବେ। ଓକେ, ତ ନେକ୍ସଟ ଦେଖିବା ଜିନ୍ଦଲ ସ୍କୁଲ। ଜିନ୍ଦଲ ସ୍କୁଲ କେନ୍ଦୁଝର ରହିଛି ପୋଷ୍ଟ। ତ PGT ପାଇଁ ରହିଛି, TGT and PRT ପାଇଁ ରହିଛି। ତ ଏଇଟା ଗୋଟେ ରେଗୁଲାର ପୋଷ୍ଟ, ଆପଣ ଚାକିରି ପାଉଛନ୍ତି, ଆପଣ ଲାଇଫ୍ ଟାଇମ୍ ସେଠି ସେଟଲ୍ ହେଇପାରିବେ ଏବଂ ପଇସା ବି ବହୁତ too better than government school। ଏବଂ ଏଜ୍ ଲିମିଟ୍ 40 ବର୍ଷ ଯାଏଁ ରଖିଛି, 40ରୁ ଅଧିକ ରହିପାରିବେ ନାହିଁ। ତେଣୁ ଆପଣମାନେ ଯଦି ସିଟେଟ୍ କ୍ୱାଲିଫାଏ ଅଛି, ଆପଣ ଆପ୍ଲାଏ କରନ୍ତୁ। ତ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ ରହିବ। ତ ଆପଣ ଦେଖନ୍ତୁ ରିକ୍ରୁଟମେଣ୍ଟ।
ସମୟରେ ଆପଣ ରିକ୍ରୁଟମେଣ୍ଟ ମାନେ ହେବ ଆପଣଙ୍କର, ସେତେବେଳେ ଆପଣଙ୍କୁ କୌଣସି ମାନେ କିଭଳି କରାଯିବ, ମାନେ ଏଣ୍ଟ୍ରାନ୍ସ ବେସିସ୍ କରାଯିବ କି ଆପଣ ଇଣ୍ଟରଭ୍ୟୁ କରାଯିବ, ସେ ମେନସନ୍ ନାହିଁ। ଫିର୍ ବି ଆପଣଙ୍କୁ କୁହାହେଇଛି, ମେଲ୍ ID ଦିଆହେଇଛି ଏବଂ 29 ମାର୍ଚ୍ଚ ସୁଦ୍ଧା ଆପଣ ମେଲ୍ ପଠାଇବା ପାଇଁ କୁହାହେଇଛି। ମେଲ୍ ପଠାଇଲେ ତାପରେ ଆପଣଙ୍କୁ ଜଣାଇ ଦିଆଯିବ। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ମଙ୍ଗଳା ମହାବିଦ୍ୟାଳୟ, କାକଟପୁର, ପୁରୀ। ତ ଆପଣ ଦେଖିପାରୁଥିବେ, ଏଠି 55% ମାର୍କ ଯେଉଁମାନଙ୍କର ଅଛି, ପିଜି ଲେବୁଲରେ ସେମାନେ ଆପ୍ଲାଏ କରିବେ। 55% ଟିଚରଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ଏବଂ ଆପଣଙ୍କର 26/3/2021 ତାରିଖ ଦିନ କରାଯିବ। ଆପଣ ସେଦିନ 11ଟା ସୁଦ୍ଧା ଯୋଗ ଦେବେ ଏବଂ ଆପଣଙ୍କୁ କୌଣସି TA DA ଦିଆଯିବ ନାହିଁ। ଏବଂ economics, English, logic, philosophy, geography ଏସବୁଥିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ଆବଶ୍ୟକ। ନେକ୍ସଟ ଦେଖିବା କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱର, ନମ୍ବର 4। ତ କେନ୍ଦ୍ରୀୟ ବିଦ୍ୟାଳୟ ଭୁବନେଶ୍ୱର, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ କଳାହାଣ୍ଡି ବି କିଛି ଚେଞ୍ଜ ହେଇଛି ଡେଟ୍ରେ ଏବଂ ଭୁବନେଶ୍ୱର ଆପଣ ଦେଖିପାରୁଛନ୍ତି 20/3 ଆପଣଙ୍କର ଥିଲା, ସରିଗଲାଣି। ତ ନେକ୍ସଟ ଯିବା, ଆପଣ ଦେଖୁଛନ୍ତି ଏଇଟା ଆପଣଙ୍କର 22/3 ଅଛି। Botany, chemistry, zoology, logic, philosophy, political science, ଆପଣଙ୍କର କମର୍ସ, କମର୍ସ ଏଜୁକେସନ୍, ଏସବୁ କ'ଣ ନିଶ୍ଚିତ ଭାବରେ ଆପଣଙ୍କର PGT post ଏବଂ 22/3 ଆପଣ ଯୋଗ ଦିଅନ୍ତୁ। କୌଣସି ଏକ୍ଜାମ୍ ନାହିଁ, ଆପଣଙ୍କର ଓନ୍ଲି ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ ଏବଂ ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ସିଲେକ୍ସନ୍ ଦେଇଦିଆଯିବ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ଡିଗ୍ରୀ କଲେଜ, ଡିଗ୍ରୀ ମହାବିଦ୍ୟାଳୟ ରହିଛି କାନପୁର। ତ ଆପଣ ଦେଖିପାରୁଛନ୍ତି ଏଠି ମେଲ୍ ID ବହୁତ ମାନେ ଆପଣଙ୍କର ଯେଉଁ ଦେଇଛନ୍ତି ମେଲ୍ ID ଏବଂ ଫୋନ୍ ନମ୍ବର। ଆପଣ ନିଜ କୌଣସି କ୍ୱେରି ଅଛି ଏଇଟା ରିଗାର୍ଡ଼ିଂ ଆପଣ ପଚାରି ପାରିବେ। ପିଜି ଲେବୁଲରେ ଆପଣ 55% ମାର୍କ ଅଛି, physics, chemistry, zoology, political science, ଲଜିକ୍ରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯୋଗ ଦେଇପାରିବେ। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର Office of the Principal, Model Degree College, Nayagarh. ଏଠି ପୋଷ୍ଟ ରହିଛି ଏଜୁକେସନ୍ ଜୁଲୋଜି, 22 ତାରିଖ ଦିନ ଇଣ୍ଟରଭ୍ୟୁ ଅଛି। ତ ନେକ୍ସଟ ରହିଛି Office of the District Judge, Mayurbhanj. ଆପଣଙ୍କର କିଛି ପୋଷ୍ଟ ରହିଛି, ଆପଣ ଦେଖୁଛନ୍ତି ନନ୍ ଟିଚିଂ ପୋଷ୍ଟ ରହିଛି, ଆପଣ ଯୋଗ ଦେଇପାରିବେ ଏବଂ ଆପଣ ସେଟା SC କ'ଣ କରୁଛି, ତ ଆପଣ ଯୋଗ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ମାନେ ବିଭିନ୍ନ ଯେଉଁ ରହିଛି କ୍ଲରିକାଲ ପୋଷ୍ଟ ରହିଛି, ବିଭିନ୍ନ ଆପଣଙ୍କର ଟାଇପିଷ୍ଟ ପୋଷ୍ଟ ରହିଛି, SSC କ'ଣ କରାଉଛି, କିନ୍ତୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେତେବେଳେ ପୋଷ୍ଟ ବାହାରୁଛି, ମନମୁଖୀ ନିଜ ପିଲାମାନଙ୍କୁ ଦିଆହେଉଛି ସିଲେକ୍ସନ୍। ଯାହା ବି ହଉ, ବାହାରିଛି ତ ପୋଷ୍ଟ। ଏବଂ ନେକ୍ସଟ ଦେଖନ୍ତୁ, ମହାନଦୀ ଆପଣଙ୍କର କୋଲ୍ ଫିଲ୍ଡସ୍ ଲିମିଟେଡ୍। ତ ଏଠି ୟା ତରଫରୁ ପୋଷ୍ଟ ଅଛି ରେଭିନ୍ୟୁ ଇନ୍ସପେକ୍ଟର ତିନୋଟି, ଅମିନ ତିନୋଟି। ତ ଆପଣ ଅପେକ୍ଷା କରିଛନ୍ତି, ଟୋଟାଲ ଯେଉଁ ଓଡ଼ିଶାରେ ଅଲ୍ ଓଡ଼ିଶା ପୋଷ୍ଟ ବାହାରି ଅପେକ୍ଷା କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ତିନି ତିନିଟି ପୋଷ୍ଟ ଅଛି, ଆପଣ ଆବେଦନ କରିପାରିବେ। ସେ ପୋଷ୍ଟ ଆସିଲା ବେଳେ ଆପଣ ଦେଖାଯିବ କ'ଣ ହେବ। ତେବେ ଏ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଏଜୁକେସନ୍ ଅପଡେଟ୍, ସମ୍ପୂର୍ଣ୍ଣ ଆପଣ ରିକ୍ରୁଟମେଣ୍ଟ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ଦେଖା ହେବ ନୂଆ ଇନଫର୍ମେସନ୍। ଦିଅନ୍ତୁ, ଧନ୍ୟବାଦ।